ଓଡ଼ିଶାର ଆଗଧାଡ଼ିର ସିଙ୍ଗର ଅସୀମା ପଣ୍ଡା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ମୁଁ ବଦ୍ରି ମହାନ୍ତି।
ଦେଖିପାରିଲେନି ତ ଏଠି କୋରାପୁଟରେ ଦେଖିବା ଏବେ ଦଶହରା। ଦେଖାଯାଉ, ଦଶହରା ମଜା ନେବା। ପାଖାପାଖି ଆମେ ଆସିଛୁ ସନ୍ଧ୍ୟା ପର୍ଯ୍ୟନ୍ତ, ଏବେ ଆସିଲୁ।
ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗୀତଟି ବହୁତ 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 ଭଲ ଲାଗିବ।
ଏବେ ପାଖାପାଖି ହେଇଗଲାଣି 6:30, 7ଟା ପାଖାପାଖି ହେଇଗଲାଣି।
ତେଣୁ ମୋର ଅନୁରୋଧ, ଆପଣ ଇଷ୍ଟର୍ନ ଓଡ଼ିଶା।
ଦେଖିବା ଏବେ। ଓ ବର୍ତ୍ତମାନ ଆମେ ବାହାରିଗଲୁ। ଶାଖା ସକାଳ ସକାଳ ଲାଗିଲାଣି। କେତେ ଟାଇମ୍ ହେଲାଣି ଭାଇନା?
ହଁ,
କେତେ ଟାଇମ୍ ହେଲାଣି?
6ଟା।
6ଟା। 6ଟାରୁ 7ଟା ଶାଖା ଲାଗିବ ବର୍ତ୍ତମାନ। ଆଉ ଭାଇନା ଓ ରେଡ଼ି। ମୁଁ ବି ବାହାରି ଯାଇଛି ଶାଖା ପାଇଁ, ବୁଝିଲ ତ? ପିଲାମାନେ ସବୁ ବାହାରି ଯାଇଛନ୍ତି। କେଉଁଠି ଗୋଟେ ଲାଗୁଛି ପଡ଼ିଆରେ, ତ ସେଇଠି ଯାଇକି ଯିବା। ଦେଖାଯାଉ, କୋରାପୁଟରେ ଶାଖା ଲଗେଇବା, ମଜା ଲାଗିବ। ତାପରେ ଯିବାର ଅଛି, ଆଜିର ପ୍ଲାନିଂ ଅଛି। ତ ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ନୂଆ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଆଜି ଗୋଟେ ଫେମସ୍ ଜାଗା ବି ଯିବୁ, ଯାହାକି ଶୁଣିଥିବେ, ତା ମୁଁ ଥମ୍ବନେଲ୍ ଦେଖିଥିବେ କି କ'ଣ ସେ ନୂଆ ଭିଡ଼ିଓ ମାନେ କେଉଁ ଜାଗା ଯିବୁ ବୋଲି। ତ ରେଡ଼ି, ଦେଖ, ସକାଳ ସକାଳ ଶାଖା ଲଗେଇବୁ, ତାପରେ ଯିବୁ। ଶାଖା କ'ଣ ଜାଣିନଥିବେ, ଚାଲ ଦେଖିବେ ସକାଳ ସକାଳେ। ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଣ୍ଟରେଷ୍ଟିଂ ହେବ, ଶେଷ ପର୍ଯ୍ୟନ୍ତ ଦେଖିବେ, ମଜା ଲାଗିବ।
ଗୁରୁ। ଉପରେ ଏକ ବୋଲେ ପୁରା ମାରବା, ମୁଣ୍ଡ ଏତିକି ଯିବାର ଅଛି ସେଠି। ଏକ
ରାଉଣ୍ଡକୁ ବୁଲି ବୁଲି କରେ ମଧୁ।
ଏମିତି ଉପରେ ମାରବାର ଅଛି।
ମୁଣ୍ଡ ଉପରେ ଯିବା।
ଏକ, ଦୋ, ଏମିତି ମାରବାର ଅଛି। ହଁ, ଗୁରୁ, ଏକ, ଦୋ, ତିନି, ଚାର, ପାଞ୍ଚ, ଛଅ।
ତ ଭାଇମାନେ ଦେଖୁଛନ୍ତି, ଆମେ ସକାଳ ସକାଳ ଆସିକି ଶାଖା ଲଗେଇ ସାରିଲୁ, ତ ପ୍ରାର୍ଥନା ବି କରିସାରିଲୁଣି। ତ ଶାଖାର କିଛି ଆମେ ପ୍ରୟୋଗ ଦେଖୁଥିଲେ। ତ ଏବେ ଏଇଠିର ଯେଉଁ ଶାଖାର କେଉଁ, ଏଇଟା ହେଉଛି କ'ଣ ନୂଆଗୁଡ଼ା କୋରାପୁଟରେ। ତ ତାଙ୍କର ଯେଉଁ ଶାଖାର ନାଁ ଆମେ ମୁଖ୍ୟ ଶିକ୍ଷକଠୁ ଜାଣିବା, ନା କାର୍ଯ୍ୟବାହଠୁ ଜାଣିବା। ତ ତାଙ୍କୁ ପଚାରି ଦିଏ, ଆପଣ ଶାଖାରେ କ'ଣ ଅଛନ୍ତି?
ମୋ ଶାଖାର କାର୍ଯ୍ୟବାହ ଆଉ କୁନ୍ଦ୍ରାଖଣ୍ଡ ସହଖଣ୍ଡ କାର୍ଯ୍ୟବାହ ଦାୟିତ୍ୱ ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପଦଲାମ ନାୟକ, ଗ୍ରାମ ନୂଆଗୁଡ଼ା, କୁନ୍ଦୁରା ବ୍ଲକ, ଜିଲ୍ଲା କୋରାପୁଟ।
ଆପଣଙ୍କ ଶାଖାର ନାଁଟା?
ଜୟ ବଜରଙ୍ଗ ବାଲି ପ୍ରଭାତ ଶାଖା, ନୂଆଗୁଡ଼ା।
ଆପଣଙ୍କର ଏବେ ଧ୍ୱଜ ଆସିନି, କେତେ ବର୍ଷ ହେଲାଣି ଏମିତି?
ଧ୍ୱଜ ଗାଁରେ ତ ଶାଖା ପ୍ରତିଦିନ ଚାଲୁଛି, କିନ୍ତୁ ଧ୍ୱଜ ପ୍ରାପ୍ତି ଶାଖାଟା ହେଇନାହିଁ।
କେତେ ବର୍ଷ ହେଲାଣି ଏଇଟା ଶାଖା ଲଗେଇଛନ୍ତି?
ଏଇଟା ଶାଖା ଆମ ଗାଁରେ ଏକରି 5-6 ବର୍ଷ ହେଇଗଲାଣି।
5-6 ବର୍ଷ ହେଲାଣି ଶାଖାର, ମାନେ ଗୋଟେ ବର୍ଷ ପରେ ହିଁ ଦେଇଦିଅନ୍ତି, ତ ଦେଇନାହାନ୍ତି। ମାନେ ଏଇଟା ମାନେ ଆପଣଙ୍କର କେତେ ସଂଖ୍ୟାରେ ଏଠି ଆସନ୍ତି?
ଏଠି ଆମ ଗାଁ ତ ପ୍ରାୟ 30 ଘର, ତାହିଁରୁ ଭାଇମାନେ କମ୍ ଅଛନ୍ତି, ତେଣୁକରି 30-40 ଜଣ ବି ଆସୁଛନ୍ତି ଶାଖାରେ। ଆଜି ବର୍ତ୍ତମାନ ଟିକେ କମ୍ରେ ଅଛନ୍ତି।
ଓ ହଉ, ଧନ୍ୟବାଦ। ଏବେ ସମସ୍ତଙ୍କ ସର୍ଟକଟ୍ରେ ପରିଚୟ ନେଇଯା। ଭାଇ, ଆପଣଙ୍କ ନାଁଟା?
ମହେନ୍ଦ୍ର ଭୂମିଆ। କୃଷ୍ଣ ଭାଇ।
ହେମନ୍ତ ପଟପାଡ଼ିଆ।
ଧନ ଭାଇ।
ଭାଇ, ଆପଣଙ୍କର ନାଁଟା?
କୈଳାସ ନାୟକ। ବନସିଂ ଘେଉରିଆ।
ବଳରାମ ପ୍ରଧାନୀ।
ମଧୁସୂଦନ ଘେଉରିଆ।
ହଁ।
ମଧୁସୂଦନ ଘେଉରିଆ।
ଲଚୁ କୁଶରିଆ।
କୃଷ୍ଣ ପ୍ରଧାନ।
କମଲବଦ ଖଟିଆ।
ଜଗା ଘେଉରିଆ।
ଓ ଆଉ ସମସ୍ତଙ୍କୁ ଧନ୍ୟବାଦ। ଯାହା ମୁଁ ଶାଖାରେ ଏଠିକି ଆସିକି ପ୍ରତ୍ୟେକ ଦିନ ମୁଁ ଗାଁରେ ମାନେ ହଷ୍ଟେଲରେ ଶାଖା ଲଗାଏ, ତ ମୁଁ ଭାବୁଥିଲି ଆଜି ଦିନ ଗୋଟେ ମିସ୍ କରିଦେଲେ ବୋଧେ ଶାଖା ଆଉ ହେବନି ଭାବୁଥିଲି। ତ ଯାହା ହଉ, ଧନ୍ୟବାଦ, ଏଠି ଶାଖା ଲଗାଉଛନ୍ତି ଏତେ ଗାଉଁଲି ଭିତରେ ବି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଗୋଟେ ନାରା ହେଇଯାଉ।
भारत माता की जय! भारत माता की जय! भारत माता की जय!
ଜୟ!
का नारा है हिंदुस्तान हमारा है। डॉक्टर जी का नारा है
हिंदुस्तान हमारा है।
बोलो भाई भारत माता की
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହଉ ଚାଲ, ବର୍ତ୍ତମାନ ଆମେ ଫ୍ରେଶ୍ ହେଇଯିବା, ତାପରେ କୁଆଡ଼େ ଯିବାର ଅଛି। ଆଜି ହେଉଛି ଦଶହରା ଅଛି, ତ ଦଶହରା ଉପଲକ୍ଷେ ଦେଖାଯାଉ କ'ଣ ହେଉଛି ଆଜିର ଦିନଟି। ଏଇଟା ହେଉଛି ତାଙ୍କ ଗାଁର ଦୃଶ୍ୟ, ମୁଁ ଯେଉଁଠି ଅଛି ଦେଖୁଛନ୍ତି ଗାଁର ଦୃଶ୍ୟ ଏଠି।
ଅଲଗାଟା ପକାଇଲାରୁ
ତ ଏଇଟା ହେଉଛି ବସିବାର ଜାଗାଟା, ବସିବା ଜାଗା। ଏଇଠି ବସିକି ରେଷ୍ଟ ନେବାର ଖରାପରେ। ତ ଏଇଟା ଦେଖୁଛନ୍ତି ତେନ୍ତୁଳି ଗଛଟା। ତ ୟା ଗଛ ତଳେ ପୁରା ଥଣ୍ଡା ପୁରା ଲାଗେ।
ଖରା ଦିନ ଏଠିକା।
ହଁ, ଆଉ ସନ୍ଧ୍ୟାବେଳେ ତ ପୁରା ଶୀତ ଲାଗିଯିବ ପୁରା। ଏବେ ଶୀତ ବି ଲାଗୁଥିଲା, ବହୁତ ଶୀତ। ତ କମଳ ଫମଳ ଧରିକି ଯାଇଥିଲୁ, ଏ ଯେଉଁ ମାନେ କ'ଣ କୁହନ୍ତି ସ୍ୱେଟର ଫିଟର ଧରିକି ଯାଇଥିଲୁ ଶାଖାକୁ। ତ ବ୍ୟାୟାମ କଲୁ ଯେ ଆଉ ପୁରା କୁଆଡ଼େ ଶୀତ ଫୀତ ଉଡ଼ିଗଲା ପୁରା। କେତେ ଜାଗା କେତେ ପାଖାପାଖି 5ଟା ପ୍ରୟୋଗ କଲୁ ବୋଧେ। ଦେଖ, ଏଇଟା ହେଉଛି ମାଣ୍ଡିଆ କଞ୍ଚାରେ ଏମିତି ଦେଖାଯାଏ। ଦେଖ, କଞ୍ଚାରେ କେମିତି ଦେଖାଯାଉଛି ଏବେ।
ସେଠି 108 ପ୍ରକାର କରାହେଇଛି।
କେତେ ପ୍ରକାର?
108 ସେଠି।
କୋଉଠି? ଏଇଠି?
ସେখাନେ।
ସେରକନି। ଆଉ ସେଇପଟେ ଯେଉଁଟା କରାହେଇଛି ଦେଖ, ଦେଇ ଦେଉଛି। ଆଉ ପାଚିଲେ କେମିତି ଦେଖାଯାଏ? ଏଇଟା ପାଚିଛି ନା? ଏଇଟା ଦେଖ, ଏଇଟା ପାଚି ଯାଇଛି। ତ ପାଚି ଯାଇଛି, ଏମିତି ଦେଖାଯାଏ। ଏଇଟା ଅଧା କଟା ହେଇଗଲାଣି ଏଇଠୁ, ତା ଅଧା କିଛି କିଛି ଅଛି ଏଇଟା ଦେଇଗଲେ। ହଁ ଭାଇନା, ଏଇଟା କେମିତି କ'ଣ ଅମଳ କରାଯାଏ?
ମାଣ୍ଡିଆ?
ହଁ।
ତଳି ପକାଇକି ରୋପାଯାଏ।
ଓ, ରୁଆଯାଏ। ତାପରେ?
ତାପରେ ଔଷଧ ସାର ମାରିଲେ ଭଲ ଅମଳ ଦିଏ।
ଓହୋ।
ଶ୍ରୀ ପଦ୍ଧତିରେ ଲଗାଇଲେ।
ହଁ, ତାକୁ କେମିତି କ'ଣ କାଟିକି ଆଣିକି ତାକୁ ମଞ୍ଜି କାଢ଼ନ୍ତି, ଅଲଗା କରନ୍ତି?
ତାକୁ କାଟିକି ଶୁଖେଇକି ପିଟବାର ଅଛି।
ଶୁଖେଇକି ପିଟିବାର ଅଛି ମେସିନରେ।
ହଁ।
ହଁ, ତାପରେ ସେ ପୁରା ଅଲଗା ଅଲଗା ହେଇଯାଏ ପୁରା ମଞ୍ଜି ଯାକ।
ଅଲଗା ହେଇଯାଏ।
ତାପରେ କେମିତି ମାନେ ଅଲଗା ଅଲଗା କେମିତି ସେ ତ ସବୁ ଯାକ ମିଶିଯିବ ନା ସେ ଗୁଣ୍ଡ ସହିତ?
ତ ବଛାଯାଏ ମେସିନରେ।
ମେସିନରେ ଏକା ବସାଯାଏ।
ଜାଲିରେ।
ହଁ, ତାପରେ କେମିତି, ତାପରେ ଖାଇଲା ବେଳକୁ କେମିତି କରନ୍ତି?
ଖାଇଲା ବେଳେ ତାକୁ ଚୂନ କରିକି।
ଚୂନ କରିକି ମାନେ ବସେଇକି ଖାଇବାର।
ପାଣିକୁ ଫୁଟେଇକି ମାଣ୍ଡିଆ ପକାଇକି।
ମାଣ୍ଡିଆ ପକେଇକି ପିଇବାର। ତାପରେ ମାଣ୍ଡିଆ ଯାଉ କଣ ଥଣ୍ଡା ପିଅନ୍ତି ନା ଗରମ ଏକା?
ନାଇଁ, ଥଣ୍ଡା କରିକି ପିଅନ୍ତି।
ଥଣ୍ଡା କରିକି? ହଁ, ଗରମ ନାହିଁ।
ନାଇଁ।
ଓହୋ। ଆଉ ସେଇ ଟାଇପ୍ର ସେ ଯେମିତି କହିଲେ ସେଇଭଳିଆ ଏକା ହୁଏ। ତ ମୁଁ କେବେ କରିନି, ତ ଏଥର ଆମ ଗାଁକୁ ଏ ମାଣ୍ଡିଆ ମଞ୍ଜି ନେବି ଆଉ ବନେଇବି, ଦେଖାଯାଉ ଖାଇବା କେନ୍ତା ଲାଗୁଛି ନା କ'ଣ ଭାଇ?
ହଁ।
ଗଲାକାଲି ତ ମାଣ୍ଡିଆ ଯାଉ ପିଇଥିଲି, ବଢ଼ିଆ ଲାଗିଲା। ଆଉ ଗତକାଲିର ଭିଡ଼ିଓ ତ ମାନେ ଅପଲୋଡ଼ କରିସାରିଛି, ଦେଖିନେବେ ସେଇଟା। ହଉ ଚାଲ, ଆଜିର ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଏ। ତ ଆଜି ଅଛି ଦଶହରା ଅଛି, ଦଶହରା ଗୋଟେ ସ୍ପେଶିଆଲ୍ ଗୋଟେ ହେବ ବ୍ଲଗ୍ଟା, ଆଉ ରାତି ଗୋଟେ ଦଶହରା ବ୍ଲଗ୍ ହେବ ଆମର କେଉଁଠି କୁନ୍ଦୁରାରେ। କୋରାପୁଟରେ ବି ପୋଖରୀ ଅଛି, ଆଉ ପୋଖରୀ ଏଠି ଦେଖ, ଏ ପୋଖରୀରେ ଗାଧେଇଲେ ବର୍ତ୍ତମାନ। ଆଉ କାଇଁ ରେ, କାଇଁ ନଚୁଛୁ? ତୋର ନା କାଇଁ ନା?
ମାନସିଂ।
ମାନସିଂ। ମାନସିଂ କାଣା ଗିଉରିଆ?
ପରଜା।
ପରଜା? ପରଜା କଥା ଜାଣିଛୁ ନା? ଜାନି। ଓ ଚલો, ଏପଟେ ଦେଖ, ବିଲ ଯାକ ଅଛି ଏପଟେ, ବଢ଼ିଆ ଅଛି ବିଲ ଯାକ ବି। ଏପଟେ ବି ଚାଷ ହୁଏ ଧାନ ନି, ପୁରା ସରୁ ଧାନ ଚାଷ ହୁଏ। ଦେଖ ଏପଟେ ପୁରା ବଢ଼ିଆ ଲାଗୁଛି ଏପଟେ। ଆଜି ଏଟା ହଉଛି ଆଜିର ଦଶହରା ପାଇଁ ମାନେ ଗାଡ଼ି ଫାଡ଼ି ସବୁ ଧୋଉଛନ୍ତି ଆଉ ପୂଜା କରିବେ ସବୁ ଧୋଉଛନ୍ତି। ଦେଖ, ଧୋଇକି ସବୁ ଲାଇନ୍ରେ ଥୋଇଦେଲେ। ତାଙ୍କ ଗାଁରେ ଯେତେ ସବୁ ଅଛନ୍ତି ସମସ୍ତଙ୍କର ଗାଡ଼ି ଏଠି ସବୁ ଥୁଆ ହେବ ଆଉ ତାଙ୍କୁ ସବୁ ପୂଜା କରାହେବ। ଏ ଦେଖ, ନନା ଆସିଗଲେ, ବସିଗଲାଣି। ତ ଏଇଟା ପୂଜା କରି ସାରିକି ତାପରେ ଯାଇକି ନେବେ ଏଇଟା। ଏଇଟା ଦେଖ, ପୂଜା କେମିତି କରୁଛି। କି ଆମେ ମୁଣ୍ଡା। ହଁ, ମୁଣ୍ଡା ଲୋକ। ଓ ଭୂମିଆ ସବୁ।
ଇଏ ସେପଟେ ଆସୁଛି, ସେମାନେ ପରଜା ଲୋକ ଆସୁ।
ପରଜା।
ନହେଲେ ଆମର ଏଇ ଗାଁ ସବୁ ଭୂମିଆ।
ଭୂମିଆ କାଇରା କୋଉମାନେ?
ସେ ଗାଁ କୁମାର।
କୁମାର ମାନେ କେମିତି କଥା ଲାଗନ୍?
ଆମର ପାରା।
ତମର ପରା ଏକା?
ହାଣ୍ଡି
ହାଣ୍ଡି ବନେଇବେ।
ମନ୍ଦୁକ ବୁଲାଇତ ନେ ବଲ କାଇ।
ଦେଖ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖ। ଏଟା ଅଛି କୁନ୍ଦୁରା ବ୍ଲକରେ। ମାର୍କେଟ ଦେଖ, ମାର୍କେଟ। ମାନେ ଆଦିବାସୀ ଲୋକମାନେ ଦେଖ ବିକ୍ରି କରୁଛନ୍ତି କ'ଣ କ'ଣ ପନିପରିବା।
ନମସ୍କାର, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ।
ବ୍ଲକ କୋରାପୁଟ କୁନ୍ଦୁରା ବ୍ଲକରେ ପହଞ୍ଚିଯାଇଛି ଏବେ।
ଏ ଗୀତଟି ଲେଖିଛନ୍ତି ବିକ୍ରମ ମହାପାତ୍ର ଏବଂ ଗୀତଟିକୁ ଗାଇଛନ୍ତି ଓଡ଼ିଶାର ଆଗଧାଡ଼ିର ସିଙ୍ଗର ଅସୀମା ପଣ୍ଡା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ମୁଁ ବଦ୍ରି ମହାନ୍ତି।
ତ ଏବେ ଆମେ ଭୁବନେଶ୍ୱର ତ ଦେଖିପାରିଲିନି, ତ ଏଠି କୋରାପୁଟରେ ଦେଖିବା ଏବେ ଦଶହରା। ଦେଖାଯାଉ, ଦଶହରା ମଜା ନେବା। ପାଖାପାଖି ଆମେ ଆସିଛୁ ସନ୍ଧ୍ୟା ବେଳନି, ଏବେ ଆସିଲୁ।
ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗୀତଟି ବହୁତ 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 ଭଲ ଲାଗିବ।
ଏବେ ପାଖାପାଖି ହେଇଗଲାଣି 6:30ରୁ 7ଟା ପାଖାପାଖି ହେଇଗଲାଣି।
ତେଣୁ ମୋର ଅନୁରୋଧ, ଆପଣ ଇଷ୍ଟର୍ନ ଓଡ଼ିଆ ସମ୍ପର୍କ ଯୋଡ଼ିବାର ନୂଆ ପ୍ରୟାସ ଏଇ ଚ୍ୟାନେଲଟି।
ଦେଖିବା ଏବେ କୁନ୍ଦୁରାର ଦଶହରା।
ସବୁ ମିଶିକି
ଅଛି ଏଠି ବ୍ଲକରେ ବି ହଉଛି। ଏପଟେ ଅଛି ଗଣେଶ, ଗଣେଶ ଦେଖିପାରୁଥିବେ। ଆଉ ଏପଟେ ଅଛନ୍ତି ମାତା ଦୁର୍ଗା। ଆଉ ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ମାନେ ସୀତା ମାତାକୁ ସଜାଇଛନ୍ତି, ଆଉ ହନୁମାନ ବି ଆସିଛି ତାଙ୍କୁ ଦେଖା କରିବା ପାଇଁ। ସେ ସିନ୍ ବନେଇଛନ୍ତି ଏତେ କେତେ ସୁନ୍ଦର ଭାବରେ। ରେଡି। ଆଉ କିଛି ଦେଖିବା, ଦୁର୍ଗାକୁ ତ ଦେଖେଇଲି।
ଜୟ ମା ଦୁର୍ଗା।
ଆଉ ସେପଟେ ଅଛନ୍ତି ଆମର ଗଣେଶ ଅଛନ୍ତି, ତାଙ୍କୁ ପଛପଟେ ସାଇ ବାବା ଅଛନ୍ତି।
ମୁଁ ସୋମନାଥ କହୁଛି, ବିପଦ ଲେଖକ। ଆଜି ସୁନ୍ଦର।
ତ ଏ ଦେଖ ସାଇ ବାବା, ଆଉ ଏପଟେ ଅଛନ୍ତି ଗଣେଶ। ଦେଖ ଗଣେଶ କେତେ ସୁନ୍ଦର ଭାବରେ ଗଣେଶ ସଜେଇଛନ୍ତି, ଆଉ ଶିବଲିଙ୍ଗ ବି ଅଛି। ଭୋଳାନାଥ। ଆସିବା ଟିକେ ଏବେ ତ ସାଇ ବାବାକୁ ଦେଖିଲେ। ବହୁତ ଭିଡ଼ ବି ଅଛି, ଭିଡ଼ରେ ବି ମଜା ଲାଗୁଛି। କିନ୍ତୁ ଆମର ଯେତେ ସବୁ ସାଥୀମାନେ ସେ ବାହାରେ ଅଛନ୍ତି, ମୁଁ ଭିତରେ ପଳେଇ ଆସିଲି। ଆଉ ସବୁ କୁଆଡ଼େ ଅଛନ୍ତି ତାକୁ ଖୋଜିବାକୁ ପଡ଼ିବ। ଏବେ ଟିକେ ମାର୍କେଟ ଯାକ ବୁଲିକି ଆସେ। ମାର୍କେଟ ବୁଲେ, ଲାଇଟ୍ ଫାଇଟ୍ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ମାର୍କେଟ ବୁଲିବା, ମାର୍କେଟ ବହୁତ ଏତେ ଗହଳି ବୋଲି ଭାବି ପାରୁନଥିଲି। ତ ବ୍ଲକରେ ବି ଏତେ ଗହଳି ହୁଅନ୍ତି ବୋଲି। ତ ଭୁବନେଶ୍ୱର ତ ଜାଣିଥିବେ କେମିତି ଗହଳି, ପୁରା ଫୁଲ ଗହଳି। ତ ଏଠି ବି ଗହଳି ସେଇ ଟାଇପ୍ର ହିଁ ହେଉଛନ୍ତି। ଯଦି ଏମାନେ କଣ୍ଟିନ୍ୟୁ ଯିବା ଆସିବା କରୁଛନ୍ତି ଲୋକମାନେ, ସେଥିପାଇଁ ଗହଳି ଏତେ ଜଣା ପଡ଼ୁନି, ନହେଲେ ପୁରା ଚଲା ବୁଲାରେ ପୁରା ଗହଳି ପୁରା ଲୋକ। ଦେଖ ପୁରା ମଜା ଲାଗୁଛି। ଆଉ ଦେଖିବା ମାର୍କେଟ, ଆଉ କ'ଣ କରିବା, କିଛି ନାହିଁ, ଖାଲି ବୁଲିବା କଥା, ଆଉ କିଛି ନାହିଁ। ଦେଖ କେତେ ଗହଳି, ଏ ଦେଖ ପୁରା ଗହଳି। ଏଟା ଆଜି ଛକଟା ଅଛି, କୁନ୍ଦୁରା ଛକ, ଏ ଛକଟା। ଆଉ ଏପଟେ ବି ସବୁ ଲୋକମାନେ ଦେଖ, ଦେଖ ସବୁ କେମିତି ବିକ୍ରି ହଉଛି ଏଟା ଦେଖ। ଏଟା ମାର୍କେଟ ଦେଖ, ଦେଖ ମାର୍କେଟ, ଦେଖ ମାର୍କେଟ। ଓ ଆମେ ଏମିତି ଏକା ବୁଲିବୁ ବୁଲିବୁ, ଆଉ ତାଙ୍କୁ ମୁଁ ଟିକେ ଖୋଜେ, ତାଙ୍କୁ ହଜେଇ ଦେଇଛି। ତାଙ୍କୁ ଖୋଜିବି ଖୋଜିବି, ତାପରେ ଯାଇକି ଖୋଜିଲା ପରେ ବୁଲିବୁ ବୁଲିବୁ, ଖୁବ୍ ବୁଲିବୁ। ତାପରେ ପାଖାପାଖି ଅଧଘଣ୍ଟା ଖଣ୍ଡେ ବୁଲିବୁ, ଅଧଘଣ୍ଟାରୁ ଘଣ୍ଟାରେ ପାଖାପାଖି ବୁଲିବୁ, ତାପରେ ଯାଇକି ଯିବୁ। ରେଡ଼ି। ଆମ ଲୋକମାନଙ୍କୁ ଦେଖିଲେ ତ ଆଉ କ'ଣ ଦେଖେଇବି, ଗଲା କାଲି ଭିଡ଼ିଓରେ ବି ଅଧା ଦେଖେଇ ଦେଇଥିଲି, ସେଥିପାଇଁ ଆଉ ବେଶୀ ଦେଖେଇବିନି। ଚାଲ ଏବେ ମୁଁ ନିଜେ ଟିକେ ବୁଲାଏ। ଆଉ ଦେଖୁଛନ୍ତି ଆମେ ବର୍ତ୍ତମାନ ଆସିକି ପୁରା ଯାତ୍ରା ଭିତରେ ପହଞ୍ଚିଛୁ। ଆଉ କିଏ କିଏ ଆସିଛୁ ତାଙ୍କୁ ଦେଖାଉଛି ହେଲା। ରେଡ଼ି। ଏଇଠି ଅଛନ୍ତି ପଛପଟେ କେତେ ଜଣ, ପାଖାପାଖି ଦୁଇଟା ବାଇକ୍ରେ ଆସିଲୁ। ଏଠି ଟିକେ ପାନ ଏପଟେ ଟିକେ ମାନେ ଯାତ୍ରା ବୁଲିଲେ କିଛି ନ ଖାଇଲେ ମାନେ ଯେମିତି ଗୋଟେ ପାନ ଖାଇଦେଲେ ଟିକେ ଭଲ ଲାଗେ, ମାନେ ଯାତ୍ରା ଭଳିଆ ଲାଗେ ଭଲ। ସେଥିପାଇଁ ଟିକେ ପାନ ଟିକେ ଖାଇ ଦେଇଛି, କେବେ ଖାଏନି, ଟିକେ ଟିକେ ଖାଇ ଦେଇଛି। ଆଉ ଏପଟେ ଦେଖ କିଏ କିଏ ଆସିଛନ୍ତି ଦେଖେଇ ଦେଉଛି। ଏ ଦେଖ, ଏମାନେ ଆସୁଛନ୍ତି ଭାଇମାନେ, ତାଙ୍କ ଭାଇ ଆଉ ଏପଟେ ବଜାମାନେ ଅଛନ୍ତି। ଏପଟେ
ନାକେ କୋରାପୁଟ କେବେ ଆଇନାହାନ୍ତି ତ।
ଦେଖ କରେ କେମିତି ସବୁ ପନିପରିବା ଯାକ ଦେଖ। ଏଇଟା କ'ଣ ଆଜ୍ଞା? ମୁଁ ଏପଟେ ମାନେ ନୂଆ ଆସିଛି ତ, ଏଇଟା କ'ଣଟା? ଏଇଟା କି କନ୍ଦା ଏଇଟା? ଓହୋ, ଏପଟେ ଯାକ ସବୁ କି କି କନ୍ଦା ଯାକ ବିକ୍ରି ହେଉଛି।